ପଟ୍ଟାମୁଣ୍ଡାଇ ବିଦ୍ୟୁତ ବିଭାଗ ଉପରେ ଲଗାମ ଲାଗୁନାହିଁ। ରାତି ହେଲେ ବିଜୁଳି ଖେଳୁଛି ଲୁଚକାଳି। ଗତ କିଛି ଦିନ ହେବ ପଟ୍ଟାମୁଣ୍ଡାଇରେ ଗ୍ରୀଷ୍ମ ପ୍ରବାହ ସହିତ ଅଗ୍ନିବର୍ଷା ସଦୃଶ ଗରମ ଅନୁଭୂତ ହେଉଛି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିବା ବେଳେ ସନ୍ଧ୍ୟା 6ଟାରେ ମଧ୍ୟ ଗରମ ପବନ ଅନୁଭୂତ ହେଉଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲାଇନକୁ ଅଲଗା କରାଯାଇ ପାରୁନାହିଁ। ସନ୍ଧ୍ୟା ହେଉ ହେଉ ବିଦ୍ୟୁତ ଯୋଗକାରୀ ସଂସ୍ଥା ଟାଟା ପାୱାର ଲୁଚକାଳି ଖେଳ ଆରମ୍ଭ କରିଦେଉଛି। ଲୋ ଭୋଲ୍ଟେଜ ସାଙ୍ଗକୁ ପ୍ରତି 15ରୁ 20 ମିନିଟ୍ରେ ବିଜୁଳି କାଟ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି।
କରେଣ୍ଟ ସବୁବେଳେ 5 ମିନିଟ୍ 5 ମିନିଟ୍ କରେଣ୍ଟ କାଟୁଛନ୍ତି। ରାତିରେ ଲାଇନ୍ ଅଧଘଣ୍ଟା ଆଇଲେ ତ ଅଧଘଣ୍ଟା ଆସୁନି। ସନ୍ଧ୍ୟାବେଳେ ବହୁତ ଫଲ୍ଟ କରୁଛି। ଆଉ ଖରା ଭଳିଆ ନିଧୁମ ଖରା ଭଳିଆ ହେଲେ କରେଣ୍ଟ ଫଲ୍ଟ। ଆଉ ସେଇଭଳିଆ ଗରମରେ ପିଲା ଛୁଆ ରହିପାରୁନାହାନ୍ତି। ଗରମରେ ଚଳୁଛନ୍ତି, କାମ କରିକି କେଉଁଠି ଯାଇ ଗଛ ମୂଳେ ଏଠି ସେଠି ପିଲା ଛୁଆଙ୍କୁ ନେଇକି ପଡ଼ିକି ରହୁଛନ୍ତି। ଆଉ ସେ କ'ଣ କରିବେ? ଦାବି ସବୁବେଳେ କରେଣ୍ଟଟା ରହିବା ଦରକାର। କରେଣ୍ଟଟା ତ ରହୁନି। ଆଉ ଖରା ଗରମରେ ବହୁତ ତ ଲୋକ ଚଳିପାରୁନାହାନ୍ତି। ଆଉ କ'ଣ ଆମ କେମିତି କ'ଣ ଏ ଗରମରେ ତ ଆଉ ନିଶ୍ୱାସ ତ ମାରି ହେଉନି। ଆରେ ବି ଗରମରେ କାମ କରି ରହିପାରୁନାହାନ୍ତି, କୌଣସି କିଛି କରିହେଉନି। ତ ଚଳୁଛୁ, ଆଉ କ'ଣ କରିବୁ? ଦାବି ତ ଏଇଆ, ସବୁବେଳେ ଲାଇନ୍ ରହିବା ଦରକାର। ଦିନ ଗରମ ଆଉ ଅଲଗା ଟାଇମ୍ରେ କେଉଁଠି କଟେଇଲା ସେ ଅଲଗା। ଖରା ଦିନଟା ଯେଉଁ ଫୁଲ୍ ଲାଇନ୍ ଏଇଭଳିଆ ଯଦି ଟ୍ରବୁଲ୍ ହେବ, ଲୋକ ଚଳିବେ କେମିତି? ଆଉ ସହି କେହି କରିପାରୁନାହାନ୍ତି। ପିଲା ଛୁଆ ତ ଗରମରେ ଇଏ ହେଉଛନ୍ତି। ସନ୍ଧ୍ୟାବେଳେ ତ କରେଣ୍ଟ ଆଗେ ସନ୍ଧ୍ୟାବେଳେ ତ ଯାହା ତ ଖରାବେଳେ କାଟିଲା କାଟିଲା, ସନ୍ଧ୍ୟାବେଳେ ବି କରେଣ୍ଟ ବି କାଟୁଛି। ରାତି 9ଟା 10ଟା ତ ଆମେ ଯାଇକି ବାହାରେ ଯାଇକି କେଉଁଠି ବସିବ, ଇଏ କରିବ। ଏଇ ପିଲା ଛୁଆଙ୍କୁ ନେଇକି ଆଉ କ'ଣ କରିବ? ବିଛଣା ଧରି ବସି ଚଲେଇବା କଥା, ନହେଲେ ଆଉ କ'ଣ?
ଭାରି ଗରମ ହେଉଛି, ଘରେ ରହି ହେଉନି, ବିଛଣା ଧରି ବୁଲୁଛୁ। ଆଉ କ'ଣ କରିବୁ? ସେଇଭଳିଆ ଆମ ଝଡ଼ କଷ୍ଟ ସହିକିରି ରହି ପଡ଼ିକିରି ରହିଛୁ। ଆଉ ଲାଇନ୍ ପଳେଇ ଯାଉଛି, ଭାରି ଅସୁବିଧା। ଜମା ରାତିରେ ବି ଶୋଇ ହେଉନି। ଛୁଆଙ୍କୁ ଧରିକିରି କେମିତି କ'ଣ ଶୋଇବୁ? ଚାରିଥର ରାତିରେ ଚାରିଥର ଯାଉଛି। କାଲି ଦିନମାନ ଟୋଟାଲି ରହିନି ଲାଇନ୍। ଆଉ ଲାଇନ୍ କେମିତି ରହିବ? କେମିତି ଛୁଆମାନେ କେମିତି ସୁସ୍ଥରେ ରହିବେ? ଭାରି ଜୋର ଗୁଳୁଗୁଳି ହେଉଛି, ଯାଉଛି। ଆଉ କେମିତି ସରକାର ବାଲା ସେ କେମିତି?
ଲାଇନ୍ ତା ସମୟ ରହୁନି, ଭାରି ହଇରାଣ। ଆଉ କ'ଣ କରିବ? ଏମିତି ହଇରାଣ ହେଇକି ରହିଛୁ, ଲାଇନ୍ ଆସୁନି। ଆଉ ଗରମରେ କିନ୍ତୁ ପୁରା ହତାଶ ହେଉଛନ୍ତି ପିଲା ଗୁଡ଼ାକ। କରେଣ୍ଟ ଯାଉଛି, କରେଣ୍ଟ ଆସୁନି, ଭାରି ହଇରାଣ କରୁଛି। ଅଧଘଣ୍ଟା ଘଣ୍ଟାଏ ଏମିତି ଲାଇନ୍ ପଳେଇ ଯାଉଛି। ବାହାରେ ରହିପାରୁନୁ ନା ଘରେ ରହିପାରୁନୁ। କ'ଣ କେମିତି ଚଳିମୁ, କ'ଣ କେମିତି ଇଏ କରିବୁ, ସେଇ କଥା ଆପଣ ସେ କଥା ଇଏ କରିବେ। ଆଉ ଲାଇନ୍ କେମିତି ଆସିବ, କ'ଣ କେମିତି ହେବ, ଏ କଥା ଟିକେ ଆପଣ ବୁଝିବେ। ଆଉ ଧରିକି ତ ବୁଲୁଛୁ, ଆଉ କରେଣ୍ଟ ଆସୁନି। ଆଉ ହଁ, କରେଣ୍ଟ ଆସୁନି, ବେଳେ ବେଳେ ହଇରାଣ କରୁଛି। ଦିନରେ ହଇରାଣ, ରାତିରେ ହଇରାଣ, ସବୁବେଳେ ଏମିତି ହଇରାଣ ହେଉଛି।
ରାଜ୍ୟ ସରକାର ଗ୍ରୀଷ୍ମ ସମୟରେ ବିଦ୍ୟୁତ କାଟ ନ କରିବା ପାଇଁ ଘୋଷଣା କରିଥିଲେ। ବିଦ୍ୟୁତ ବିଭାଗର ବିଫଳତା ପାଇଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।